ପଶୁ ସମ୍ପଦ ଓ ଖଣି ମନ୍ତ୍ରୀଙ୍କୁ ଲକ୍ଷ୍ମୀପୁରଠାରେ ସ୍ୱାଗତ। ମାଲକାନଗିରି ଗସ୍ତ ସମୟରେ ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଓ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ଆଜି ଲକ୍ଷ୍ମୀପୁରଠାରେ ବିଜେପି ଦଳ ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଲକ୍ଷ୍ମୀପୁରଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦେଖି ଦୁଇ ମନ୍ତ୍ରୀ ଖୁସି ବ୍ୟକ୍ତ କରିଥିଲେ। ମନ୍ତ୍ରୀ ଶ୍ରୀଯୁକ୍ତ ମଲ୍ଲିକ ଆଜି 11ଟା ବେଳେ ଲକ୍ଷ୍ମୀପୁରଠାରେ ପହଞ୍ଚିବା ପରେ ରାସ୍ତା କଡ଼ରେ ଥିବା ବିଜେପି କାର୍ଯ୍ୟାଳୟଠାରେ ଅପେକ୍ଷାରତ କର୍ମୀମାନେ ବିଜେପି ଜିନ୍ଦାବାଦ ନାରା ଦେଇ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ପରେ ସମସ୍ତ କର୍ମୀଙ୍କ ସହ ଏକ ସୌଜନ୍ୟମୂଳକ ସାକ୍ଷାତ କରି ସ୍ୱଳ୍ପ ସମୟ ମଧ୍ୟରେ ବିଭିନ୍ନ ବିଷୟରେ ଆଲୋଚନା କରି ଚାଲିଯାଇଥିଲେ। ସେହିପରି ଅପରାହ୍ନ 2ଟା ପରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଲକ୍ଷ୍ମୀପୁରଠାରେ ପହଞ୍ଚିଥିଲେ। ତାଙ୍କୁ ମଧ୍ୟ କର୍ମୀମାନଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ସଭାରେ ପୂର୍ବତନ ବିଧାୟକ କୈଳାସ ଚନ୍ଦ୍ର କୁଲେସିକା, ଜିଲ୍ଲା ସମ୍ପାଦକ ଅଗସ୍ତି ହାଲପା, ଲକ୍ଷ୍ମୀପୁର ମଣ୍ଡଳ ସଭାପତି ଅନନ୍ତ ହୁଇକା, ନାରାୟଣ ପାଟଣା ମଣ୍ଡଳ ସଭାପତି କାଶୀନାଥ ହିକକା, ପୋଡ଼ଗଡ଼ ମଣ୍ଡଳ ସଭାପତି ସୀତାରାମ ରାୟଙ୍କ ସମେତ ଚାରୋଟି ବ୍ଲକର ବହୁ ସଂଖ୍ୟାରେ ବିଜେପି କର୍ମୀ ଉପସ୍ଥିତ ଥିଲେ। ସୁରକ୍ଷା ଦୃଷ୍ଟିକୋଣକୁ ବ୍ୟାପକ ପୋଲିସ ନିୟୋଜିତ ହୋଇଥିଲେ। ଲକ୍ଷ୍ମୀପୁରରୁ ପ୍ରମୋଦ ଜେନାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।